ଯେ ଜୀବିତ ଓ ଏକମାତ୍ର ପ୍ରଭୁ ପରମେଶ୍ୱର ଅଟନ୍ତି, ସେହି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରୁ ଶାନ୍ତି, ଦୟା, ଅନୁଗ୍ରହ ସଦାକାଳ ଆପଣ ପ୍ରତ୍ୟେକ ଜଣଙ୍କ ପ୍ରତି ବର୍ତ୍ତୁ। ମୋର ପ୍ରିୟମାନେ, ମୁଁ ଆଜି ଆପଣମାନଙ୍କ ନିକଟରେ ଗୋଟିଏ ପ୍ରଶ୍ନ ରଖିବାକୁ ଚାହେଁ। ମୁଁ ଆଜି ଆପଣମାନଙ୍କ ସାକ୍ଷାତରେ ଏକ ଚିନ୍ତାର ବିଷୟ ରଖିବାକୁ ଚାହେଁ ଯେ ଆମେମାନେ ତ କହୁଛୁ ଯେ ମୁଁ ପ୍ରଭୁ ଯୀଶୁଙ୍କୁ ଜାଣିଛି, କିନ୍ତୁ କ'ଣ ବାସ୍ତବରେ ଆମେମାନେ ତାହାଙ୍କର ବାସ୍ତବ ପରିଚୟ ପାଇ ତାହାଙ୍କ ପ୍ରେମରେ ସ୍ଥିର ହୋଇଅଛୁ? ପବିତ୍ର ବାକ୍ୟ ତ ନିଶ୍ଚିତ ଭାବରେ କହିଛି, ଯେ କେହି ତାହାଙ୍କ ଆଜ୍ଞା ପାଳନ ନ କରି ତାହାଙ୍କୁ ଜାଣେ ବୋଲି କହେ, ସେ ମିଥ୍ୟାବାଦୀ ଓ ତାଠାରେ ସତ୍ୟ ନାହିଁ। ମୁଁ ଆଜି ସେ ବିଷୟକୁ ଯିବାକୁ ଚାହୁଁନି, କିନ୍ତୁ ମୁଁ ଆଜି ଆପଣମାନଙ୍କ ନିକଟରେ ଏକ ପ୍ରଶ୍ନ ରଖିବାକୁ ଚାହୁଁଛି, ଏକ ବିଷୟ ରଖିବାକୁ ଚାହୁଁଛି ଯେ ବାସ୍ତବରେ କ'ଣ ଆମେମାନେ ପ୍ରଭୁ ଯୀଶୁଙ୍କୁ ଜାଣିଛୁ? କ'ଣ ଆମମାନଙ୍କ ଦୈନନ୍ଦିନ ଜୀବନ, କ'ଣ ଆମମାନଙ୍କ ବିଶ୍ୱାସ, କ'ଣ ଆମମାନଙ୍କ ପ୍ରାର୍ଥନା ପ୍ରକାଶ କରୁଛି କି ଯେ ହଁ, ମୁଁ ପ୍ରଭୁ ଯୀଶୁଙ୍କୁ ଜାଣିଛି? ଯୋହନ ଲିଖିତ ସୁସମାଚାର ତାର 4 ଅଧ୍ୟାୟ ଆମେ ଜାଣିଛୁ। ସେ ସ୍ଥାନରେ ଲେଖାଯାଏ ଗୋଟେ କୂପ ଅଛି, ଗୋଟେ ଶମିରୋଣୀୟ ସ୍ତ୍ରୀ ଅଛି ଆଉ ପ୍ରଭୁ ଯୀଶୁ ଅଛନ୍ତି। ସେମାନଙ୍କର ସମସ୍ତ କଥାବାର୍ତ୍ତା ମଧ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ପ୍ରଭୁ ଯୀଶୁ ସେ ସ୍ଥାନରେ କହୁଛନ୍ତି। ପ୍ରଭୁ ଯୀଶୁ କହୁଛନ୍ତି, ଯୀଶୁ ତାହାକୁ ଉତ୍ତର ଦେଲେ, ଯୋହନ ଲିଖିତ ସୁସମାଚାର ତାର 4 ଅଧ୍ୟାୟର 10 ପଦରେ ଯୀଶୁ ତାହାକୁ ଉତ୍ତର ଦେଲେ, ଈଶ୍ୱରଙ୍କ ଦାନ ଓ ମୋତେ ପିଇବାକୁ ଦିଅ ବୋଲି ଯେ ତୁମକୁ କହୁଅଛନ୍ତି ସେ କିଏ, ଏହା ଯଦି ତୁମ୍ଭେ ଜାଣିଥାନ୍ତ, ତାହେଲେ ତୁମେ ତାହାଙ୍କୁ ମାଗିଥାନ୍ତ ଆଉ ସେ ତୁମ୍ଭକୁ ଜୀବନ୍ତ ଜଳ ଦେଇଥାନ୍ତେ। ପ୍ରଭୁ ଯୀଶୁ କହୁଛନ୍ତି, ଯଦି ତୁମେ ଯୀଶୁଙ୍କୁ ଜାଣିଥାନ୍ତ, ତୁମେ ଜାଣିଥାନ୍ତ ଯେ ଜଗତର ପରିତ୍ରାଣ ନିମନ୍ତେ ମୁଁ ପ୍ରକାଶିତ ହେଇଅଛି, ତେବେ ତୁମେ ମୋତେ ମାଗିଥାନ୍ତ ଯେ ପ୍ରଭୁ, ମୋତେ ଜୀବନ୍ତ ଜଳ ଦିଅନ୍ତୁ, ଯେ ପ୍ରକାର ମୁଁ ଅନନ୍ତ ଜୀବୀ ହେବି। ଆଜି ଆମେମାନେ ନାନା ବିଷୟରେ ପ୍ରାର୍ଥନା କରିଥାଉ, ପିଲାମାନଙ୍କ ବିଷୟରେ, ଗୃହର ନିର୍ମାଣ ବିଷୟରେ, କ୍ୟାରିୟର ବିଷୟରେ, ଏକ୍ସେଟ୍ରା ଏକ୍ସେଟ୍ରା। ଅଭାବ ନାହିଁ, ଅନେକ ବିଷୟରେ ଆମେ ପ୍ରାର୍ଥନା କରୁଛୁ। ଦେଶ ପାଇଁ, ଜାତି ପାଇଁ, ଇସ୍ରାଏଲ ପାଇଁ, ଭଲ କଥା। ପ୍ରଶ୍ନ ଉଠେ, ଯଦି ମୁଁ ଅନନ୍ତ ଜୀବୀ ହେଇପାରିବି, କ'ଣ ସେଥି ନିମନ୍ତେ ମୁଁ ପ୍ରଭୁଙ୍କୁ କହୁଛି କି, ମୁଁ ବିନତି କରୁଛି କି, ମୁଁ ଦିନ ରାତି ତାହାଙ୍କ ଉପସ୍ଥିତିରେ ରହି କହୁଛି କି, ପ୍ରଭୁ, ମୁଁ ଯେ ପ୍ରକାର ଜୀବନ ପାଇବି, ମୋତେ ସେଇ ଅନନ୍ତ ଜଳର ନିର୍ଝର ପାନ କରିବାକୁ ଦିଅନ୍ତୁ? ଯୀଶୁ କହୁଛନ୍ତି, ତମେ ଯେହେତୁ ଜାଣିନ, ତେଣୁକରି ତମେ ମାଗୁନ। ଯେ ତମେ ଜାଣିଥାନ୍ତ, ତାହେଲେ ମାଗିଥାନ୍ତ ଯେ ଗୁରୁ, ମୋତେ ଜୀବନ୍ତ ଜଳ ଦିଅନ୍ତୁ, ମୁଁ ପାନ କରିବି। ଆଜିର ବିଶ୍ୱାସୀମାନେ ଖ୍ରୀଷ୍ଟଙ୍କୁ ଜାଣିନାହାନ୍ତି, ସେଥିପାଇଁ ଖ୍ରୀଷ୍ଟଙ୍କୁ ସେମାନେ ଧରି ନେଇଛନ୍ତି ଏଇ ଜଗତରେ ବଞ୍ଚିବା ପାଇଁ ଯାହା କିଛି ଦରକାର ସେ ବିଷୟରେ ଖାଲି ପ୍ରାର୍ଥନା କରିବାର ଅଛି। ଏଇ ପ୍ରାର୍ଥନା ହିଁ ଜଣାଇ ଦେଉଛି ଯେ ଆମେମାନେ ପ୍ରଭୁ ଯୀଶୁଙ୍କୁ ଜାଣିନୁ। କାରଣ ପ୍ରଭୁ ଯୀଶୁ କେବେ ବି କହିନାହାନ୍ତି ଯେ ମୋ ପଛରେ ଚାଲ, ମୁଁ ତୋ ପାଇଁ ଗୋଟେ ଘର ତିଆରି କରିଦେବି ଏଇ ପୃଥିବୀରେ। ମୋ ପଛରେ ଚାଲ, ମୁଁ ତୋର ସବୁ ରୋଗ ସୁସ୍ଥ କରିଦେବି। ମୋ ପଛରେ ଚାଲ, ମୁଁ ତୋତେ ଐଶ୍ୱର୍ଯ୍ୟ ଦେବି। କିନ୍ତୁ ଆମେମାନେ ଦେଖୁ ଯେ ଶୟତାନ ତାଙ୍କୁ ଆଶ୍ଚର୍ଯ୍ୟ ଦେଖେଇଲା, ଯୀଶୁ ମନା କରିଦେଲେ। ପ୍ରଭୁ ଯୀଶୁ ଆମମାନଙ୍କୁ କହୁଛନ୍ତି, ମୋ ପଛରେ ଚାଲ, ନିଶ୍ଚିତ ହ ଯେ ତୋ ପାଇଁ ଏଇ ଜଗତରେ କ୍ଲେଶ ଅଛି। ଆମେ ଯଦି ବୁଝୁଥାନ୍ତୁ ଯେ ମୋତେ ଯୀଶୁଙ୍କ ପଛରେ ଏଥିପାଇଁ ଚାଲିବାର ଅଛି, କାରଣ ଯୀଶୁଙ୍କ ଦେଇ ନଗଲେ କେହି ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବ ନାହିଁ, କେହି ପିତା ଈଶ୍ୱରଙ୍କ ସହିତ ମିଳିତ ହେଇପାରିବ ନାହିଁ। ଏଣୁ ମୁଁ ଚାଲିବି। ଏଣୁ ଯୀଶୁ ମୋତେ ଆଜ୍ଞା ଦେଇଛନ୍ତି, ଯୀଶୁ ମୋତେ ଶିଖେଇ ଦେଇଛନ୍ତି ଯେ ତାହାଙ୍କଠାରେ ଅନନ୍ତ ଜୀବନର ନିର୍ଝର ଅଛି। ମୁଁ ମାଗିବି, ପ୍ରଭୁ, ସେ ନିର୍ଝରରୁ ମୋତେ ପିଇବାକୁ ଦିଅ। ଯଦି ବାସ୍ତବରେ ଆମେ ଜାଣିଥାନ୍ତୁ ନା, ତାହେଲେ ଆମେ ମାଗୁଥାନ୍ତୁ। ମୁଁ ଆହୁରି ମଧ୍ୟ ଲୋକମାନଙ୍କୁ ଦେଖିଛି, ଲୋକମାନେ କୁହନ୍ତି, କ'ଣ କରିବା ଭାଇ, ପେଟ ପାଟଣାର କଥା, ଜୀବନ ମରଣର କଥା, ପୃଥିବୀରେ ବଞ୍ଚିଥିଲେ ତ କେତେ ବିଷୟରେ ଆଡ଼ଜଷ୍ଟ କରିବାକୁ ପଡ଼େ, କମ୍ପ୍ରମାଇଜ କରିବାକୁ ପଡ଼େ, ସିଏ ଅଲଗା କଥା, ସେଥିରେ ପଛେ ଜୀବନ ପୁସ୍ତକରୁ ନାଁ ଲିଭିଯାଏ, କିନ୍ତୁ ପୃଥିବୀରେ ଅଛୁ ନା, ତ ଟିକେ ପୃଥିବୀର ଲୋକମାନଙ୍କ ପରି ଦେଖାଯିବାର ଆବଶ୍ୟକତା ଅଛି। ମୁଁ ଆପଣମାନଙ୍କୁ ସ୍ମରଣ କରାଇ ଦେବାକୁ ଚାହେଁ, ପବିତ୍ର ବାକ୍ୟରେ ଲେଖାଯାଏ, ଆମ୍ଭେମାନେ କାହାରିକୁ ଆଉ ତାହାର ପରିଚୟ ଦ୍ୱାରା ଜାଣୁନାହୁଁ, ଖ୍ରୀଷ୍ଟଙ୍କ ଦ୍ୱାରା ଜାଣୁଅଛୁ। ଆନ୍ତେଖିଆର ଲୋକମାନେ ପିତରଙ୍କୁ, ଯୋହନଙ୍କୁ ଆଉ ପିତର ଯୋହନ ବୋଲି ଚିହ୍ନିଲେନି, ସେ ସେମାନଙ୍କୁ ଖ୍ରୀଷ୍ଟିଆନ ବୋଲି ଚିହ୍ନିଲେ। ଆମେ ଯଦି ଖ୍ରୀଷ୍ଟଙ୍କୁ ଜାଣିଥାନ୍ତୁ, ଖ୍ରୀଷ୍ଟ ଯଦି ଆମମାନଙ୍କଠାରେ ମୂର୍ତ୍ତିମାନ ହେଉଥାନ୍ତେ, ତାହେଲେ ଜଗତ ବି ଆମକୁ ଜାଣୁଥାନ୍ତା ଖ୍ରୀଷ୍ଟିଆନ। ବଟ୍ କ'ଣ କରିବା, ଆମର ତ ଏଠି ବହୁତ ଭୟ। ସିଏ ଅଲଗା କଥା, ପ୍ରଭୁ ଆମକୁ ଆଜ୍ଞା ଦେଇକି ଯାଇଛନ୍ତି, ତୁମେମାନେ ଭୟ କର ନାହିଁ, ତୁମେମାନେ ଅନେକ ଘରଚଟିଆ ଠାରୁ ଶ୍ରେଷ୍ଠ।
ତୁମେମାନେ କ'ଣ ଖାଇବ, କ'ଣ ପିନ୍ଧିବ ଚିନ୍ତା କର ନାହିଁ, କାରଣ ତୁମର ସ୍ୱର୍ଗସ୍ଥ ପିତା ମାଙ୍କୁ, ତୁମମାନଙ୍କ ସ୍ୱର୍ଗସ୍ଥ ପିତା ଏ ଘାସକୁ ଦେଖନ୍ତି, ଏ ଘାସକୁ, ଘାସ ଫୁଲକୁ ସୁନ୍ଦର କରିଛନ୍ତି, ଆକାଶ ଚଢ଼େଇମାନଙ୍କୁ ଖାଇବାକୁ ଦେଇଛନ୍ତି। ତୁମେମାନେ ଏମାନଙ୍କ ଠାରୁ ଶ୍ରେଷ୍ଠ। ବାକ୍ୟ କାହାର ମନେ ରହୁଛି? ମନ ରହିଲେ ବି କିଏ ବିଶ୍ୱାସ କରୁଛି? ଏତେ ଭରସା କରି କିଏ ରହିବ ମ? ଜଗତରେ ଟିକେ ଆଡ଼ଜଷ୍ଟ କରିଦେଲେ ହବ ନା ଆଉ। ଏଠି ଆଡ଼ଜଷ୍ଟ କରୁ କରୁ ସେଠି ସ୍ୱର୍ଗ ରାଜ୍ୟରୁ ପୁରା ନାଁ ଲିଭି ଯାଇଥିବ ମୋର ପ୍ରିୟ ଗଣ। ଲୂକଲିଖିତ ସୁସମାଚାର ତାର 12 ଅଧ୍ୟାୟରେ 4 ପଦରେ ଲେଖାଯାଏ, କିନ୍ତୁ ମୋହର ବନ୍ଧୁ ଯେ ତୁମ୍ଭେମାନେ, ତୁମ୍ଭମାନଙ୍କୁ ମୁଁ କହୁଅଛି, ଯେଉଁମାନେ ଶରୀରକୁ ବଧ କରନ୍ତି ମାତ୍ର ତାହା ପରେ ଆଉ କିଛି କରିପାରନ୍ତି ନାହିଁ, ସେମାନଙ୍କୁ ଭୟ କର ନାହିଁ। କିନ୍ତୁ କାହାକୁ ଭୟ କରିବ ତାହା ମୁଁ ତୁମ୍ଭମାନଙ୍କୁ ଜଣାଇବି। ବଧ କଲା ଉତ୍ତାରେ ନର୍କରେ ପକାଇବା ନିମନ୍ତେ ଯାହାଙ୍କର ଅଧିକାର ଅଛି, ତାହାଙ୍କୁ ଭୟ କର। ହଁ, ମୁଁ ତୁମ୍ଭମାନଙ୍କୁ ସତ୍ୟ କହୁଅଛି, ତାହାଙ୍କୁ ଭୟ କର। ଆଜି ଆମେ କାହାକୁ ଭୟ କରୁଛୁ? ଆକାଉଣ୍ଟରେ ବାଲାନ୍ସ କମ୍ ଅଛି, ସେଟାକୁ ଭୟ କରୁଛୁ। କାଲି କ'ଣ ହେବ ସେଟାକୁ ଭୟ କରୁଛୁ। ଆମ ବିପକ୍ଷରେ କିଏ ଛିଡ଼ା ହେଇଛି ସେଟାକୁ ଭୟ କରୁଛୁ। ବାଇବଲ କହେ, କାଲି କ'ଣ ଖାଇବ କ'ଣ ପିନ୍ଧିବ ସେ ବିଷୟରେ ଭାଳି ହୁଅ ନାହିଁ। ଯେଉଁମାନେ ଭାଳି ହୁଅନ୍ତି ସେମାନେ ଖ୍ରୀଷ୍ଟଙ୍କୁ ଜାଣିନାହାନ୍ତି। ସେଥିପାଇଁ ସେମାନେ ଚିନ୍ତାରେ ସେମାନଙ୍କ ଦିନ କାଟେ। ସେମାନେ କୁଆଡ଼ୁ ପ୍ରାର୍ଥନା କରିବେ ଯେ ପ୍ରଭୁ ମୋତେ ଅନନ୍ତ ଜୀବନର ଜଳ ପିଇବାକୁ ଦିଅ। ଯେଉଁମାନେ ନିଜର ବିପକ୍ଷମାନଙ୍କୁ ଦେଖନ୍ତି ସେମାନଙ୍କ ଲାଇଫରୁ ପ୍ରାର୍ଥନା ହିଁ ହଜିଯାଏ, କାରଣ ସେମାନେ ଭୟରେ ଥରୁଥାନ୍ତି। ଏଇଟା ଅଲଗା କଥା ଯେ ପ୍ରଭୁ ପ୍ରତିଜ୍ଞା ଦେଇକି ଯାଇଛନ୍ତି ଯେ ତୁମ୍ଭକୁ ରକ୍ଷା କରିବା ପାଇଁ ସେ ତୁମ୍ଭ ନିମନ୍ତେ ଆପଣା ଦୂତଗଣଙ୍କୁ ଆଜ୍ଞା ଦେବେ। ଈଶ୍ୱରଙ୍କ ଠାରେ ଭରସା ଥିଲେ ସିନା ଏଇ ବାକ୍ୟ ଗୁଡ଼ିକ ଆମମାନଙ୍କ ଜୀବନରେ ସଫଳ ହେବ। ଅନେକ ଲୋକମାନେ କୁହନ୍ତି ଯେ ତୁମ ଚରଣ ଯେପରି ପଥରରେ ନ ବାଜିବ ସେଥି ନିମନ୍ତେ ସେ ଆପଣ ଦୂତମାନଙ୍କୁ ଆଜ୍ଞା ଦେବେ। ଏହା ପ୍ରଭୁ ଯୀଶୁଙ୍କ ପାଇଁ ଲେଖା ହେଇଛି। ସତ କଥା, ମୁଁ ବି ମାନୁଛି। କିନ୍ତୁ ରୋମୀୟ ପୁସ୍ତକରେ ଲେଖାଯାଏ, ପ୍ରଭୁ ଯୀଶୁଙ୍କ ଦ୍ୱାରା ଆମେମାନେ ଧାର୍ମିକ ହେଉଅଛୁ, ପ୍ରଭୁ ଯୀଶୁଙ୍କ ଦ୍ୱାରା ଆମେମାନେ ବିଜୟୀର ଜୀବନ ବଞ୍ଚୁଅଛୁ। ଅତଏବ ସେଇ ପ୍ରଭୁ ଯୀଶୁ ସେହି ବାକ୍ୟ ଆମମାନଙ୍କ ପାଇଁ ମଧ୍ୟ ସଫଳ କରିବେ। ଯେଉଁମାନେ ବିଶ୍ୱାସ କରନ୍ତି ସେମାନେ ଧନ୍ୟ। ମୋର ପ୍ରିୟଗଣ, ଆଉ ଅଯଥାରେ କାଳକ୍ଷେପଣ ନ କରୁ, ଆଉ ଅଯଥାରେ ଇତସ୍ତତ ନ ହଉ, ବରଞ୍ଚ ଆପଣ ପ୍ରଭୁଙ୍କ ପ୍ରତି ଫେରୁ ଆଉ କହୁ, ପ୍ରଭୁ, ଏ ଜଗତର କ୍ଷୟଣୀୟ ଭକ୍ଷ୍ୟ ନିମନ୍ତେ ନୁହେଁ, ମାତ୍ର ଯେ ପ୍ରକାର ମୁଁ ଅନନ୍ତ ଜୀବନର ଫଳ ପାଇପାରିବି ସେଥିପାଇଁ ମୋତେ ପ୍ରସ୍ତୁତ କର, ମୋତେ ପବିତ୍ର କର, ମୋର ବିଶ୍ୱାସ ବଢ଼ାଇ ଦିଅ। ପ୍ରଭୁ କରନ୍ତୁ ସେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରି ଆମମାନଙ୍କ ବିଶ୍ୱାସକୁ ବଢ଼ାଇ ଦେଇ ସ୍ୱର୍ଗ ରାଜ୍ୟର ପଥିକ କରନ୍ତୁ। ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛି, ଆମେନ୍।